ଓଡ଼ିଶାର ସମସ୍ତ ଶିକ୍ଷକ ଭାଇ ଭଉଣୀମାନଙ୍କୁ ମୋର ନମସ୍କାର। ଆପଣମାନେ ଅନଲାଇନ୍ ଦୀକ୍ଷା ଆପ୍ ମାଧ୍ୟମରେ ନିଷ୍ଠା ଟ୍ରେନିଂ ନେଉଥିବେ। ମୁଁ ବୁଲରାମ ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଆପଣମାନେ ଏହି ଭିଡ଼ିଓରେ 16, 17, 18 ମଡ୍ୟୁଲର 100% କରେକ୍ଟ ଆନ୍ସର୍ ପାଇପାରିବେ। ଆପଣମାନେ ମୋ ଚ୍ୟାନେଲରେ ନୂଆ ଥିଲେ ସୁନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ହୃଦୟର ସହିତ ଗୋଟେ ଲାଇକ୍ କରିବେ ଏବଂ ଟିଚର ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର କରିବେ, ଯାହାଫଳରେ କି ସେମାନେ ମଧ୍ୟ ଉପକୃତ ହେବେ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଡେରି ନକରି ମଡ୍ୟୁଲ୍ ଗୁଡ଼ିକର କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସ୍ କରିବା। ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଆମେ ମଡ୍ୟୁଲ୍ 16ର ସେଲ୍ଫ ଆସେସମେଣ୍ଟ କ୍ୱେଶ୍ଚନ୍ସ ଗୁଡ଼ିକର ଡିସ୍କସ୍ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସେଲ୍ଫ ଆସେସମେଣ୍ଟ କ୍ୱେଶ୍ଚନ୍ ଗୁଡ଼ିକୁ ଡିସ୍କସ୍ କରି ଏଇଭଳି ସର୍ଟ ଫର୍ମରେ ଆପଣମାନଙ୍କ ପାଇଁ ଆଣିଛି। ଆପଣମାନେ ଏହି ସେଲ୍ଫ ଆସେସମେଣ୍ଟ କ୍ୱେଶ୍ଚନ୍ ଗୁଡ଼ିକୁ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ। ଏଗୁଡ଼ିକ ଆପଣ ସ୍କ୍ରିନସଟ୍ ବି ନେଇପାରିବେ। ଦେଖନ୍ତୁ, 100% କରେକ୍ଟ ଆନ୍ସର୍ ପାଇବା ପାଇଁ ସମସ୍ତ କ୍ୱେଶ୍ଚନ୍ର ମଡ୍ୟୁଲ୍ 16ର ଏହି ସେଲ୍ଫ ଆସେସମେଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ମୁଁ ଏଇଠାରେ ସର୍ଟ ଫର୍ମରେ ଲେଖିଦେଇଛି। ଆପଣମାନେ ଏଗୁଡ଼ିକୁ ନେଇ ମଧ୍ୟ ଡିସ୍କସ୍ କରିପାରିବେ, କେଉଁଟି କରେକ୍ଟ କି ନୁହେଁ। ଦେଖିବେ, ଆପଣମାନେ ସୁନିଶ୍ଚିତ 100% କରେକ୍ଟ ଆନ୍ସର୍ ପାଇପାରିବେ। ମଡ୍ୟୁଲ୍ 16ରେ 30 ଗୋଟି କ୍ୱେଶ୍ଚନ୍ସ ଅଛି। ଏଇ 30 ଗୋଟି କ୍ୱେଶ୍ଚନ୍ର ସମସ୍ତ ଚାରୋଟି ଅପସନ୍ର ପ୍ରତ୍ୟେକ ଅପସନ୍କୁ ଚୁଜ୍ କରିକି ଏଠାରେ ରିଟିନ୍ ଆକାରରେ ଦେଇ ଦିଆହେଇଛି। ଆପଣମାନେ ସ୍କ୍ରିନସଟ୍ ବି ନେଇପାରିବେ ଏବଂ ତାକୁ ରଖିପାରିବେ ଏବଂ ସେଗୁଡ଼ିକ ଡିସ୍କସ୍ କରିପାରିବେ। 1 ନମ୍ବର କ୍ୱେଶ୍ଚନ୍ର କରେକ୍ଟ ଆନ୍ସର୍ ପାଇଁ ସି ଅପସନ୍ଟିକୁ ଚୁଜ୍ କରିବେ। ସେହିଭଳି 2 ନମ୍ବର, 3 ନମ୍ବରରୁ 30 ନମ୍ବର କ୍ୱେଶ୍ଚନ୍ ମଧ୍ୟରେ ଥିବା ଅପସନ୍ ଗୁଡ଼ିକୁ ଆପଣମାନଙ୍କୁ ଦେଇ ଦିଆହେଇଛି। ଏଇ ସ୍କ୍ରିନ୍ରେ ଆପଣମାନେ ଦେଖିପାରୁଥିବେ। ଏବେ ଫ୍ରେଣ୍ଡସ୍, ଚାଲନ୍ତୁ ଡେରି ନକରି ମଡ୍ୟୁଲ୍ 17ର ସେଲ୍ଫ ଆସେସମେଣ୍ଟ କୁଇଜେସ୍ କ୍ୱେଶ୍ଚନ୍ ଗୁଡ଼ିକୁ ଡିସ୍କସ୍ କରିବା। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ମଡ୍ୟୁଲ୍ 17ର 20 ଗୋଟି କ୍ୱେଶ୍ଚନ୍ ରହିଛି। ମଡ୍ୟୁଲ୍ 17ର ସେଲ୍ଫ ଆସେସମେଣ୍ଟ କୁଇଜେସ୍ କ୍ୱେଶ୍ଚନ୍ ଗୁଡ଼ିକ ମଧ୍ୟରୁ 1ରୁ 20 ପର୍ଯ୍ୟନ୍ତ ରହିଛି। ଏଠାରେ ମଧ୍ୟ ସର୍ଟ ଫର୍ମରେ ଆପଣମାନଙ୍କ ପାଇଁ ମୁଁ ଡିସ୍କସ୍ କରିକି ଏଇ କ୍ୱେଶ୍ଚନ୍ ଗୁଡ଼ିକର ଆନ୍ସର୍ ଦେଇଛି ଏବଂ ଏଗୁଡ଼ିକ 100% ସଠିକ୍ ଉତ୍ତର ରହିଛି। ଆପଣମାନେ ମଧ୍ୟ ମଡ୍ୟୁଲ୍ ଗୁଡ଼ିକ ଦେଖି ଏଗୁଡ଼ିକର ଆନ୍ସର୍ ଦେଖିପାରନ୍ତି ଏବଂ 100%ର ଆନ୍ସର୍ ପାଇପାରିବେ। ମଡ୍ୟୁଲ୍ 18, ମଡ୍ୟୁଲ୍ 18ର ସେଇଭଳି ସଠିକ୍ ଉତ୍ତର ପାଇଁ ଆପଣମାନେ ଏଇ ମଡ୍ୟୁଲ୍ 18ର ଗୋଟିଏ ସେଟ୍ ମଧ୍ୟରୁ 1 ନମ୍ବର ସେଟ୍ରେ ବା ପ୍ରତ୍ୟେକ ସେଟ୍ରେ 10ଟି ଲେଖାଏଁ କ୍ୱେଶ୍ଚନ୍ ଅଛି। 1, 2, 3, 4, ଚାରି ଗୋଟି ସେଟ୍ ରହିଛି। ପ୍ରତ୍ୟେକ ସେଟ୍ରେ ଆପଣମାନେ ପାଇପାରିବେ 10 ଗୋଟି ଲେଖାଏଁ କ୍ୱେଶ୍ଚନ୍। ଏଇ 10ଟି କ୍ୱେଶ୍ଚନ୍ର ପ୍ରତ୍ୟେକ ସେଟ୍ର କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକ ଆପଣମାନଙ୍କୁ ଅପସନ୍ ସହିତ, ଅପସନ୍ ନମ୍ବର ସହିତ ଦିଆହେଇଛି। ଏ, ବି, ସି, ଡି ଆଦି ମାର୍କ କରିକି ଦିଆଯାଇଛି। ତେଣୁ ଆପଣମାନେ 1 ନମ୍ବର ସେଟ୍ 1ର 1 ନମ୍ବର କ୍ୱେଶ୍ଚନ୍ର ଅପସନ୍ ପାଇଁ ଆପଣ ଡି ଅପସନ୍ଟିକୁ ଚୁଜ୍ କରିବେ। 2 ନମ୍ବର କ୍ୱେଶ୍ଚନ୍ର ସଠିକ୍ ଉତ୍ତର ପାଇଁ ଆପଣମାନେ ବି ଅପସନ୍ଟିକୁ ଚୁଜ୍ କରିବେ। ସେହିଭଳି ସେଟ୍ 1ର ସମସ୍ତ କ୍ୱେଶ୍ଚନ୍ ଆନ୍ସର୍ ଆପଣମାନେ ସ୍କ୍ରିନସଟ୍ ମାଧ୍ୟମରେ ଆପଣ ରଖିପାରିବେ ତାକୁ ବା ମଡ୍ୟୁଲ୍ 18ର ସମସ୍ତ କ୍ୱେଶ୍ଚନ୍ ଆନ୍ସର୍। ଏହି ମଡ୍ୟୁଲରେ ଥିବା ଚାରୋଟି ସେଟ୍ର ସମସ୍ତ କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକୁ ଆପଣମାନେ ଏଇ ସ୍କ୍ରିନ୍ରେ ଦେଖିପାରୁଥିବେ, ଆପଣମାନଙ୍କର ମୋବାଇଲ ସ୍କ୍ରିନ୍ରେ ଦେଖିପାରୁଥିବେ। ତ ଏଇ କ୍ୱେଶ୍ଚନ୍ର ଆନ୍ସର୍ ଗୁଡ଼ିକ ବା ଏଇ ମଡ୍ୟୁଲ୍ 18ର ସମସ୍ତ ଆନ୍ସର୍ ଗୁଡ଼ିକୁ ଆପଣ ସ୍କ୍ରିନସଟ୍ ମାଧ୍ୟମରେ ନେଇପାରିବେ କିମ୍ବା ଆପଣମାନେ ନୋଟ୍ କରିକି ରଖିପାରିବେ। ର କୁଇଜେସ୍ କ୍ୱେଶ୍ଚନ୍ ଗୁଡ଼ିକୁ ନେଇକି ଆପଣ ଆଲୋଚନା କରିପାରିବେ, ସଠିକ୍ ଉତ୍ତର ହେଉଛି କି ନାହିଁ ଦେଖିବେ। ଫ୍ରେଣ୍ଡସ୍, ଏଗୁଡ଼ିକ 100% ସଠିକ୍ ଉତ୍ତର। ତେଣୁ ଫ୍ରେଣ୍ଡସ୍, ଏଇଭଳି ଭାବରେ ମଡ୍ୟୁଲ୍ 16, 17, 18 ଆପଣ ଗୋଟିଏ ଭିଡ଼ିଓରେ ସର୍ଟ ଫର୍ମରେ ଆପଣମାନଙ୍କୁ ମୁଁ ଦେଇଦେଲି। ଆପଣମାନେ ନିଜେ ସେଗୁଡ଼ିକ ଦେଖିବେ। ସେଗୁଡ଼ିକୁ ଆପଣମାନଙ୍କର ମଡ୍ୟୁଲ୍ 17, 16 ଏବଂ 18ର କ୍ୱେଶ୍ଚନ୍ ସହିତ ମିଳାଇବେ ଏବଂ ଡିସ୍କସ୍ କରିବେ। ଦେଖିବେ କେଉଁଟି ସଠିକ୍ ଉତ୍ତର କି ନୁହେଁ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ଏତିକି ଥିଲା। ପୁଣି ଆଗାମୀ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେବ। ତେବେ ଫ୍ରେଣ୍ଡସ୍, ରହୁଛି, ଧନ୍ୟବାଦ, ବାଏ।